ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଦିଲ୍ଲୀରେ ଆୟୋଜିତ ମିସ୍ ଇଣ୍ଡିଆ ପ୍ଲାନେଟ୍ ପ୍ରତିଯୋଗିତାରେ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି, ମୁକୁଟ ପିନ୍ଧିଛନ୍ତି ଅଦିତି ମହାପାତ୍ର। ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ ଅଦିତି ଏବଂ ପୁରା ଦେଶରୁ 1000ରୁ ଉର୍ଦ୍ଧ୍ୱ ଝିଅ ସାମିଲ ହୋଇଥିଲେ। ଅଦିତି ଏହା ପୂର୍ବରୁ Miss Odisha, Odisha's Next Top Model ଓ ମିସ୍ ସମ୍ବଲପୁର ଟାଇଟଲ ହାସଲ କରିସାରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭି ଦିଲ୍ଲୀ ଷ୍ଟୁଡିଓରେ ଅଛନ୍ତି ଅନ୍ୱେଷା ଆଦିତି ମହାପାତ୍ର, ଯିଏକି ମିସ୍ ଇଣ୍ଡିଆ ପ୍ଲାନେଟ୍ 2022ର ସେକେଣ୍ଡ ରନର୍ସ ଅପ୍ର ମକୁଟ ପିନ୍ଧିଛନ୍ତି। ଆସନ୍ତୁ କଥା ହେବା। ହଜାରରୁ ଉର୍ଦ୍ଧ୍ୱ ଝିଅମାନେ ଯୋଗ ଦେଇଥିଲେ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ। ଏକମାତ୍ର ଓଡ଼ିଆ ଝିଅ ହିସାବରେ ତମେ ପାର୍ଟିସିପେଟ୍ କରିଥିଲ। ଫିଲିଙ୍ଗସଟା କ'ଣ, କେମିତି ଲାଗୁଛି?
ମୁଁ ବହୁତ ହ୍ୟାପି ଅଛି କି ଫାଇନାଲି ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ରାଉନ୍ ଆଉ ଟାଇଟଲ୍ ମୁଁ ମୋ ଷ୍ଟେଟ୍କୁ ପ୍ରେଜେଣ୍ଟ କରିପାରିଲି। ଛୋଟବେଳୁ ହିଁ ମୋର ରାଜ୍ୟ ପାଇଁ ଯେଉଁ ଭଲ ପାଇବାଟା ଅଛି, ସେଇଟା ମୁଁ କିଛି ଗୋଟେ ଅଚିଭ୍ କରିକିନା ଦେଖେଇ ପାରିଲି। Being Odia girl, it is always my first priority କି ମୁଁ ମୋର ଷ୍ଟେଟ୍କୁ କେତେ ଆହୁରି ଅଧିକ ଅଧିକ ଭଲ ଜାଗାରେ ରିପ୍ରେଜେଣ୍ଟ କରିବି, କ୍ରାଉନ୍ ଆଣିବି। ତ ସେଇଟା ମୋର ସବୁବେଳେ ପ୍ରାୟୋରିଟି ଥାଏ।
ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଆ ଝିଅମାନେ ଡେଫିନେଟଲି ବହୁତ ଭଲ କରୁଛନ୍ତି ଆଉ ତମେ ସେଥିରେ ଗୋଟେ ହିସ୍ସା ହେଇଛ। ସେଥିପାଇଁ ତମେ ଧନ୍ୟବାଦ କାହାକୁ ଦବ?
ଫାର୍ଷ୍ଟ ଧନ୍ୟବାଦ ମୋ ମା ବାପାଙ୍କୁ ଯିବ, କାରଣ ଛୋଟବେଳୁ ସବୁ ଜିନିଷରେ ଟିକେ ଟିକେ ମିଷ୍ଟେକ୍ କଲେ, ବିହେଭିୟରରେ, ଆଟିଟ୍ୟୁଡ଼ରେ, ବଡି ପୋସ୍ଚରରେ ସେମାନେ ସବୁବେଳେ ରେକ୍ଟିଫାଇ କରନ୍ତି। ତ they are my first teachers, ତ thanks two them.
ଫ୍ୟୁଚରର ଲକ୍ଷ୍ୟ କ'ଣ? Miss India, Miss Universe, Miss World?
ଆଉ ମୋର ଡେଫିନେଟଲି ଲକ୍ଷ୍ୟ ରହିଛି କି ମୁଁ ଆଗକୁ ବଡ଼ ପ୍ୟାଜେଣ୍ଟସରେ ଯିବି ଆଣ୍ଡ ପ୍ରିପାରେସନ୍ ମଧ୍ୟ ଚାଲିଛି କି ମୁଁ କେମିତି ମିସ୍ ଇଣ୍ଡିଆ ହେବି ଆଣ୍ଡ ଅଲସୋ ମିସ୍ ୱାର୍ଲଡ ପାଇଁ, ମିସ୍ ଡିଭା କଣ୍ଟେଷ୍ଟ ପାଇଁ ବି ମଧ୍ୟ ମୁଁ ପ୍ରିପେୟାର କରୁଛି। Odia girls are no lesser than any of the girls, but I think ଟିକେ ସାଇନେସ୍ ରହିଯାଉଛି, ଯେଉଁଟାକି ମୁଁ ମନେ କରୁଛି କି ଯଦି ମୁଁ ଆଜି କ୍ରାଉନ୍ ଜିତିଛି ତ ଅନ୍ୟ ଝିଅମାନଙ୍କୁ ଇନ୍ସପାୟାର କରିବି ଏଇ ଫିଲ୍ଡକୁ ଆସିକିନା ସାଇନ୍ କରିବା ପାଇଁ। ପାଠ is of course a primary thing, but then I think ନିଜ ଲାଇଫ୍ରେ ଏକ୍ସାଇଟମେଣ୍ଟ ଭରିବା ପାଇଁ ଆମକୁ time to time entertainment ବି ଦରକାର। ତ I think entertainment ସହିତ ଯଦି ଆପଣଙ୍କୁ ମୋର୍ ରେସ୍ପେକ୍ଟ ଆଣ୍ଡ ଲଭ୍ ମିଳୁଛି, then they should definitely go for their talents.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 20 ବର୍ଷ, 21 ବର୍ଷରୁ ଉର୍ଦ୍ଧ୍ୱ ଧରି ଶାସନ କରିଛନ୍ତି, ୟଙ୍ଗଷ୍ଟର୍ସ ମାନଙ୍କୁ ଏଜୁକେସନରେ ହଉ, ବ୍ୟୁଟି କଣ୍ଟେଷ୍ଟରେ ହଉ, ଅଲଗା ଅଲଗା ଫିଲ୍ଡରେ, ସ୍ପୋର୍ଟସରେ ହଉ, ସେ ସବୁବେଳେ ଏନକରେଜ୍ କରୁଛନ୍ତି। Your word of thanks to Chief Minister Naveen Patnaik after winning the crown?
Definitely, I would like to thank him because ତାଙ୍କର ଯେଉଁ ପ୍ରକାର କନସିଷ୍ଟେନ୍ସି ରହିଛି ଷ୍ଟେଟ୍କୁ ତାଙ୍କର ଡେଡିକେସନ୍ ଆଉ କେୟାର ଶୋ କରିବାରେ, I think ଆଉ କିଏ କରିପାରିଥାନ୍ତେ କି ନ କରିପାରିଥାନ୍ତେ ତା ସର୍ଟେନିଟି ଆମ ପାଖରେ ନାହିଁ, but then he is doing a lot for the citizens of the state and ଯେଉଁ ପ୍ରକାର ସିଏ ସବୁବେଳେ ଆକ୍ଟିଭ୍ ରୁହନ୍ତି, I think ସିଏ ବି ଇନ୍ସପାୟାର କରନ୍ତି କି at a very older age he is inspiring to stay fit, stay active and to stay very much alert with all the citizens of the state.
Cameraman Arun Singh Negi ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।